ରାଜଧାନୀରେ ଅଂଶୁଘାତ। ପ୍ରବଳ ଖରାରେ ରାଜଧାନୀ ଭୁବନେଶ୍ୱରରେ ଅଂଶୁଘାତ। ଭୁବନେଶ୍ୱରର ଆଇଜି ଛକ ନିକଟରେ ଘଟିଛି ଏମିତି ଦୁର୍ଘଟଣା। ଅତ୍ୟଧିକ ଖରା ହେତୁ ରାସ୍ତାରେ ଟଳି ପଡ଼ିଲେ ଜଣେ ବୟସ୍କ ବ୍ୟକ୍ତି। ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା କରାଯାଇ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 300ରୁ ଅଧିକ ଅଂଶୁଘାତରେ ପୀଡ଼ିତ ହେଲେଣି, ଯାହାକୁ ନେଇ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବର୍ତ୍ତମାନ ଅଂଶୁଘାତ ଏକ ଜଟିଳ ସମସ୍ୟା ପାଲଟିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏସିଆରେ ସବୁଠାରୁ ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାରୁ କିଛି ସହର ରହିଛି। ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଖରାକୁ ନ ଯାଆନ୍ତୁ, ଘର ମଧ୍ୟରେ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ତେବେ ଓଦା ଗାମୁଛା, ଚପଲ, ପାଣି ବଟଲ, ଛତା ନିଅନ୍ତୁ ଏବଂ ଗଛ ଛାଇରେ ରୁହନ୍ତୁ। ଅଂଶୁଘାତ ଜନିତ କିଛି ଲକ୍ଷଣ ଦେଖାଦେଲେ ସେଥିପ୍ରତି ସତର୍କ ରୁହନ୍ତୁ। Bureau report, News Today Live.